ଜୟ ଜଗନ୍ନାଥ। ଧାନ ଆମର ଶୀଘ୍ର ଭାବେ ବାହାରି ଆସିଛି, ସେଥିପାଇଁ ମହୁଆ ବହୁତ ଲାଗିଲେଣି। ଆଉ 2-4 ଦିନ ହେଲା ମହୁଆ ଔଷଧ ପଡ଼ିଥିଲା। ଆଖପାଖରେ କାହାର ଧାନ ବାହାରି ନାହିଁ, ସେଥିପାଇଁ ଚଢ଼େଇମାନେ ବି ବହୁତ ଆସୁଛନ୍ତି। ଗଲା ବର୍ଷ ଚଢ଼େଇ ଆମର ଗୋଟେ କିଆରିର ଅଧା ଖାଇକି ପୁରା ଅଗାଡ଼ି କରିଦେଇଥିଲେ। ସେଥିପାଇଁ ଆମେ ଗୋଟେ ପାଳଭୂତ ତିଆରି କରି ଯାଉଛୁ। ଦେଖାଯାଉ ଚଢ଼େଇମାନେ ଆସୁଛନ୍ତି କି ନାହିଁ। ଆଉ ଚଢ଼େଇମାନେ ଆସିବା ପାଇଁ ଆମେ ଏଠି ଗୋଟେ ଟିଣ ରଖିଛୁ। ଏଇଠି ଆମେ ଟିଣ ହାତରେ ବାଡ଼ା ହୁଏ, ଟିଣ ବାଡ଼ା ହୁଏ। ସବୁବେଳେ ତ ଟିଣ ବାଡ଼େଇ ହେବନି, ସେଥିପାଇଁ ଆମେ ୟାକୁ ତିଆରି କରିବାକୁ ଯାଉଛୁ। ଏହା ଘରକୁ ଗାଈ ଆମର ଆସିବେ ନାହିଁ। ଏଇଟା କରିଦେବା। ଯେହେତୁ ଆମର ଗୋଟେ ଆସିଛି, ମାନେ ମୁଣ୍ଡ ତିଆରି ହେବା ପାଇଁ ଆସିଛି, ସେଇ ମୁଣ୍ଡ ହେଲା। ଦେଖାଯାଉ। ଆମର ପାଳଭୂତ ହେଇଯାଇଛି। ଗାଈମାନେ ଆସିବେ ନ ଆସିବେ ଜଣା ଦେଖାଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।